ହେଇରେ ଆଳି ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ ନିଜ ଥାନାକୁ ଛାଡ଼ୁନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ବିନା କାରଣରେ ଆଣି ଜେଲରେ ପୁରାଇଲେ। ଖବର ବାଜିବା ପରେ ଟ୍ରାନ୍ସଫର ଅର୍ଡ଼ର ମଧ୍ୟ ପାଇଲେ, କିନ୍ତୁ ପୋଲିସର ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି। ଆଉ ଆଳି ଥାନା ଭିତରୁ ନିଜ ଚୌକିକୁ ଏହି ପୂର୍ଣ୍ଣଚନ୍ଦ୍ର ପଟାୟତ ବାବୁ ଛାଡ଼ୁନାହାନ୍ତି। ଦର୍ଶକ ବନ୍ଧୁ, ମୋଟା ମୋଟା ନିଶ, ପୋଲିସ ପୋଷାକ, ଇଏ ହେଉଛନ୍ତି ସେହି ଆଳି ଥାନାର ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ, ଯିଏକି ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଅଭଦ୍ରାମି କରିଛନ୍ତି, ସେଥିପାଇଁ ତାଙ୍କରି ବିରୁଦ୍ଧରେ ଅନେକ ଗଣମାଧ୍ୟମରେ ଖବର ପ୍ରସାରିତ କରାଯାଇଥିଲା। ଖବର ପ୍ରସାରଣ ପରେ ଏ ଖବରଟି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାନକୁ ମଧ୍ୟ ଯାଇଥିଲା। ପରେ ନିଜେ ଏସ୍ପି ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତଙ୍କୁ ଟ୍ରାନ୍ସଫର କରାଇଥିଲେ, ଟ୍ରାନ୍ସଫର ଅର୍ଡ଼ର ପଠାଇଥିଲେ। କିନ୍ତୁ ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ ବାବୁ ଏସ୍ପିଙ୍କ କଥାକୁ ମଧ୍ୟ ବେଖାତିର କରୁଛନ୍ତି। ଏମିତିକି ଆଳି ଥାନାରୁ ତାଙ୍କୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଥିବା ବେଳେ ସେ କିନ୍ତୁ ଆଳି ଥାନାକୁ ଛାଡ଼ୁନାହାନ୍ତି କି ନିଜ ଚୌକିକୁ ମଧ୍ୟ ଛାଡ଼ୁନାହାନ୍ତି। ଦର୍ଶକ ବନ୍ଧୁ, ପଟାୟତ ବାବୁଙ୍କ ଇତିହାସ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକଙ୍କ କହିବା ଅନୁସାରେ, ଦୁଃଖୀଙ୍କ ଅଭିଯୋଗ ଅନୁସାରେ ଅନେକ ନିର୍ଦ୍ଦୋଷୀଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଆଣି ଜେଲରେ ପୁରାଇଛନ୍ତି। ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଅନେକ ଟଙ୍କା ମଧ୍ୟ ଲୁଟିଛନ୍ତି। ଏତେ ସବୁ ପରେ ବି ଥାନା ବାବୁ ତଥା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ ନିଜ ଉପର ଅଧିକାରୀଙ୍କ କଥାକୁ ମଧ୍ୟ ଶୁଣୁନାହାନ୍ତି, ନିଜ ପୋଲିସର ଅର୍ଡ଼ରକୁ ମଧ୍ୟ ଖାତିର କରୁନାହାନ୍ତି। କାରଣ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ବିନା କାରଣରେ ଆଣି ଜେଲରେ ପୁରାଇଥିଲେ, ପୁଣି ଥରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେବାରୁ ଜେଲରୁ ବାହାର କରିଦେଲେ, ସେତିକି ବେଳେ ଆଇଆଇସିଙ୍କ ବିରୁଦ୍ଧରେ ଏମିତି ଗୋଟିଏ ଟ୍ରାନ୍ସଫର ଅର୍ଡ଼ର ବାହାର କରାଯାଇଥିଲା। ତାଙ୍କୁ ଆଳି ଥାନାରୁ ସିଧା ହେଡ଼କ୍ୱାର୍ଟରକୁ ପଠାଯାଇଥିଲା। କିନ୍ତୁ ସେ ଟ୍ରାନ୍ସଫର ଅର୍ଡ଼ରକୁ ଖାତିର କରୁନାହାନ୍ତି ଆମ ପଟାୟତ ବାବୁ। ତେବେ ଦେଖିବାକୁ ବାକି ରହିଲା, ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସେ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି, ବିନା ଦୋଷରେ ତାଙ୍କୁ ଯେଉଁଭଳି ହାଜତରେ ପୁରାଇଛନ୍ତି, ତାକୁ ନେଇ ଏ ପୂର୍ଣ୍ଣଚନ୍ଦ୍ର ପଟାୟତଙ୍କୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ସେ ନିଜ ଆସନ ଛାଡ଼ି ପୋଲିସର ଅର୍ଡ଼ର ଅନୁସାରେ, ଉପର ଅଧିକାରୀଙ୍କ ଆଦେଶ ଅନୁସାରେ ହେଡ଼କ୍ୱାର୍ଟରକୁ ଯାଉଛନ୍ତି, ତାହା କେବଳ ସମୟ କହିବ। Bureau report, A1 Odia.